Audio Jungle. Audio Jungle.
ମୁଁ ଯାଉଛି।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ମଧ୍ୟ ଖୁସିରେ ଥିବେ। ଆଜି ମୁଁ ଯାଉଛି ମୋ ନଣନ୍ଦ ଘରକୁ ସାବିତ୍ରୀ ଭାର ନେଇକି। ଆଗପଟେ ମୋ ଯା ପଳେଇଲାଣି।
ବନ୍ଦ କରିଦେବି।
ଆଉ ଚାଲନ୍ତୁ ମୋର ଭିଡ଼ିଓରେ।
ବର୍ତ୍ତମାନ ଆମେ ଆସିକି ଭାପୁରକି ପହଞ୍ଚିଗଲୁ। ଆଉ ଅଳ୍ପ ଦୂର ଅଛି ଆମ ଝିଅ ଘର। ବର୍ତ୍ତମାନ ଦେଖନ୍ତୁ। ମିଠା ଆଣିବା ନା? ବସ୍ ବର୍ତ୍ତମାନ ଛାଡ଼ିଲା, ଆମେ ଏଇପଟକୁ ଯିବୁ। ପୁଅ ଆସିଲେଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ଗୋଳା ପୋଖରୀରେ ପହଞ୍ଚିଗଲୁଣି। ଆଉ ବର୍ତ୍ତମାନ ଆଣିଛୁ ତ ଜିନିଷ, ହେଲେ ବି କମ୍ ଜିନିଷ, ଆଉ ଅଳ୍ପ ଜିନିଷ ଆସିବ। ସେଇଠିକି ଯାଉଛି, ସେ ଜିନିଷ ଆଣିକି ଯିବୁ। ଆଉ ଚାଲ, ତେବେ ଘରେ ଗଲେ ଦେଖା ହେବା। ପୋଟଳ ଦିଅ, କଦଳୀ ଆସିଛି ନେବା ପାଇଁ। ପୋଟଳ କଦଳୀ ଆଣିନଥିଲୁ ତ, ସେ ଯୋଗୁଁ ଆସିଛୁ ଆମେ ନେବା ପାଇଁ ଏଠିକି। ହଁ। ପୋଟଳ କଲରା ଆଣିନଥିଲୁ, ତାପରେ କଦଳୀ ବି ତ ନେଇନଥିଲୁ, ସେ ଯୋଗୁଁ ଗୋଳା ପୋଖରୀ ଟିକେ ଆସିକି ପହଞ୍ଚିଗଲୁ। ଗୋଳା ପୋଖରୀଠୁ ବର୍ତ୍ତମାନ ଆମେ ନେଇକି ଯିବୁ। ଫ୍ରେଶ୍ ଫ୍ରେଶ୍ ପନିପରିବା। ହୁଁ। ସେଟା ପକେଇଦେବେ ତ ଆଉ ଦଉଛନ୍ତି। ନାଇଁ ମ, ସେତିକି। ମୋ ଯା ପଳେଇଲେଣି। ବର୍ତ୍ତମାନ ଏଇତିକ ଜିନିଷ ବାକି ଥିଲା, ସେ ଯୋଗୁରୁ ଆଣିପାରିନଥିଲୁ, ସେ ଯୋଗୁରୁ ଆସିଲି। ଏଠୁ ଆସିକି ନେଇକି ଯାଉଛି। ପୁଅ ଆସିଲେଣି ହେରି ବର୍ତ୍ତମାନ, ଛାଡ଼ି ଦେଇକି ତାକୁ, ମୋ ଯାଆକୁ। ଚାଲନ୍ତୁ ଏବେ ଯିବା ମିଠା।
ବର୍ତ୍ତମାନ ମିଠାକୁ ଆସିଲା ଭାରି ଚପ ସ୍କୁଟିରେ। ଚାଲନ୍ତୁ ଏବେ। ଧର ପୁଅ।
ଭିଡ଼ିଓ ବନ୍ଦ କର। ସ୍କୁଟିରେ ବସିକି ଯାଉଛି। ବାପା ମା, ପ୍ରଥମ ଥର। ହଁ, ଆମ ପୁଅ ଆସିକି ମୋତେ ନେଇକି ଯିବେ ଗୋଳା ପୋଖରୀରୁ। ଚାଲନ୍ତୁ ଏବେ ଯିବା। ପବନ। ଏଇଠୁ କେତେ କିଲୋମିଟର ହବ? 1.5 କିଲୋମିଟର। ପିଠାକୁ 1.5 କିଲୋମିଟର। ଚାଲନ୍ତୁ, ଘରେ ଗଲେ ଏବେ ଦେଖା ହେବା। ଗାଁରେ ବର୍ତ୍ତମାନ ଏଣ୍ଟ୍ରି କଲୁ। ନାଇଁ ମ, ନାଇଁ ମ, ତମକୁ ଦେଖଉନି ମ। ଗାଁରେ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ। ଦେଖନ୍ତୁ ସାଙ୍ଗମାନେ। ପବନ ଲାଖେ ତ ଉଡ଼େଇ ନଉଛ ଉପମା, ପବନ ଲାଖେ ଉଡ଼େଇ ନଉଛ। ବସଚ ଏଇ ନମସ୍କାର।
ଆଣନ୍ତୁ, ଏତେ ଆଣୁଛନ୍ତି, ଖା ସବୁ।
ହଁ, କଣ ହଉଛି ତମର ଅସୁବିଧା କଣ? ଆଣ ହରି।
କଣ?
ଗରମ ହଉଛି ତ।
ଶାଢୀ ବଦଳି ପକା।
ଏ ବୋପା ମା, ବାର ମାର ଆସିକି ଚୋବା ଚୋବି କଣ କରିଦେଲେଣି ଆଗ ଅନ୍ଧାରେ ଅନ୍ଧାରେ। କଣ ଖାଇ ପକଉଛ ଖୁସୁରୁ ଖୁସୁରୁ କରିକି? ଓ ତୋ ଝିଅରେ କଣ ଖାଇ ପକଉଛୁ କିଲୋ ମା?
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲ୍ ମୋ ନଣନ୍ଦ ଘରେ ଆସିକି ପହଞ୍ଚିଗଲି କୋଦପିଠାରେ। ମୋ ନଣନ୍ଦ ବର୍ତ୍ତମାନ ଥଣ୍ଡା ଦେଇଛନ୍ତି। ଚାଲନ୍ତୁ, କୋଦପିଠାରେ ମୋର କେମିତି କ'ଣ ଦିନଟା ସରୁଛି। ବହୁତ ତ ଲଙ୍ଗ ହେଇଯିବ ଭିଡ଼ିଓଟା, ସେ ଯୋଗୁରୁ ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିକି ଦେବି, ଆପଣମାନଙ୍କୁ ସେୟାର କରିବି। ଆଉ ନଣନ୍ଦ ଘରେ ବର୍ତ୍ତମାନ ଥଣ୍ଡା ପିଉଛି। ଚାଲନ୍ତୁ, ଏବେ ମୋର ଦିନଟା ସାରା କେମିତି କ'ଣ କଟୁଛି, ଆପଣମାନେ ନିହାତି ଏନ୍ଜୟ କରନ୍ତୁ ଭିଡ଼ିଓ ଦେଖିକି।
ଭ୍ୟାନିଟି ତ ମାମା କୋଉଠି ଥୋଇଛି କିଲୋ? ଏଇଠି ମୁଁ ଥୋଇ ଦଉଛି ଭ୍ୟାନିଟା। ଭ୍ୟାନିଟା ଏଇଠି ରଖିଦେଲି।
ଧରିଛି ବଡ଼ଟେ, ସେଠୁ କହିଲା ନା ଆଉ ଏ ସତିକା ଯାଉଛି ଝିଅ ଆନ୍ଧ୍ରା, ଆଉ ଏଡ଼େ ବଡ଼ ଭ୍ୟାନିଟି ଧରିଛି ଯାଇକି।
ଆଶା କରୁଥିବ ତ ସେଥିଲାଗି।
କହିଲା ଯାଉଛି ବୋଧେ ଝିଅ ଆନ୍ଧ୍ରା ତ, ସେଇ ଯୋଗୁରୁ ସେ ଏଡ଼େ ବଡ଼ ଭ୍ୟାନିଟିଟେ ଧରିକି ବଇଛି। ଆଉ ଏମିତି କହିଲା, କହିକି ସେଠୁ ତ ସେ ଯେମିତି ହେଲା ହେଇ ମାଇକିନାଟା ତାକୁ। ଚାଲନ୍ତୁ, ଲୁଗା ଚେଞ୍ଜ କରିଦେବା ବର୍ତ୍ତମାନ ଏବେ। ଓହୋ, ଚାଲନ୍ତୁ, ଏବେ ଲୁଗା ଚେଞ୍ଜ କରିଦେଇକି ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବା। ଆଉ ରୋଷେଇବାସରେ ବ୍ୟସ୍ତ ଆମ ଝିଅ ଅଛନ୍ତି, ଆଉ ଭାଇମାନେ ଯେହେତୁ ନାହାନ୍ତି, ଭାଉଜମାନେ ତ ଭାର ଧରିକି ଆସିବେ, ସାବିତ୍ରୀ ଭାର। ଆଉ ସାବିତ୍ରୀ ଭାର ଧରିକି ଆସିଛୁ ହେରି ଆମେ। ଚାଲନ୍ତୁ, ଏବେ ଚେଞ୍ଜ ଚାଞ୍ଜ। ଝିଅ କୋଉଠି ଲୁଚୁଛି, ତାକୁ ଲାଜ ଲାଗୁଛି କୁଣିଆର ଆସିକି। ମୋ ପୁଅ ତ ଖାଲି ରାଗୁଛି, ଆଉ ମୋ ପୁଅ ତ ଖାଲି ରାଗୁଛି। ସେ ଆସିବାକୁ ପରା, ସେ ପଢି ଯାଉ, ଦଶମ ପାଠ ପଢା ନା, ଆଉ କୁଆଡ଼େ ନଗଲେ ଭଲ ଅଧିକେ। ହଁ, ଝିଅ ଛେଚିବି, ଦିଅ ଅଦା, ଝିଅ ଅଦା ଦିଅ। ପିନ୍ଧି ଆଇଲେଣି ନାନୀ, ତୋ ଝିଅ ଆଇଲେଣି, ଗୋଟେ ଡ୍ରେସ୍ ପିନ୍ଧି ପୁଅ ହେଇଯା, ପୁଅ ହେଇଯା।
ଝିଅ ପୁଅ ଆଜିକାଲି ସବୁ ସମାନ।
ଏଇ ଗୋଟା କହିଥାଉ ମା।
ହଁ ଲୋ, ଗୋଟା କଥା ପେଣ୍ଟ କଥା ଦିଅନି, ମୁଁ କେତେ ଗୋଟେ ପିନ୍ଧିଛି।
ଆଉ ଲାଜ ଲାଗିବନି।
ଇଏ ଦେଇଦଉନ ପାଞ୍ଚ ଟିକେ।
ପାଞ୍ଚ ଗ୍ୟାସ୍ ବସିଆ ପଡ଼ିଯାଉଛି ଏଇଟା ଆଉ।
ହଁ, ରନ୍ଧା ସରିଲା, ଆମେ ମଜା କରିବ, ଜାଗାକୁ ଥୋଇଦେବି।
କଢ଼େଇ ହେରିକା।
ହଁ, ଓହ୍ଲେଇ ଦେଇକି।
ଭାତଟା ବଳା ରଖିଛି।
ଏଇଠି ସବୁ କରିଦଉଛ, ଗ୍ୟାସରେ କିଛି କରୁନ?
ଗ୍ୟାସ୍ ଉପରଟା ଯାହା।
ହଁ, କାଠ ତ ଅଛି, ଆଉ ତା ପଛକୁ ତା ପଛ ଲଗେଇଦବ ଚୁଲିରେ, ଆଉ ସୁବିଧା।
ଜମା।
ସାତ ବଡ଼ି ରୋଷେଇ ଚାଲିଥିବ ଯେ ଗ୍ୟାସରେ ମ, କାଠ ଜାଳନ ତ ଆଉ। ଏ ଗୋଡ଼େ ଗୋଡ଼େ ଚାଉଳ ଇଏ ରାନ୍ଧୁଛି, ଗ୍ୟାସ୍ ଚୁଲି କରୁଛି, ସବୁ ଗ୍ୟାସ୍। ଦେଢ଼ ମାସ ଯାଉଛି ଆଉ ସବୁ କରାହଉଛି ପିଠାପଣା।
ମଟର ସହିତ ଆଉ ଟିକେ ମଟର ଆଗ ବସେଇଦେବି।
ଗାଧେଇ ନା ବୋଉ?
ମିଶେଇଦେବି, ଦିଅ। ଲିଭି ଗଲେ ଜଳୁନି, ଜଳିବାଟା ଭାରି କଷ୍ଟ ହେଉଛି। କାଠ କିଣୁଥିବ ତ?
ହଁ ଲୋ, କିଣା ହଉଛି।
ଏବେ ତ କାଠ, ସେତେବେଳେ ତ ଯୋଉ ପଥର ନା ପାଳ କୁଟା ଜାଳିକି ଝିଅ ଲୋ ଯାଅ। ପାଳ ତ ଏଇ ଗାଁରେ ଖାଲି ପାଳ।
ପାଳକୁ ନଡ଼ା।
ନଡ଼ା, ଏଇ ଗାଁରେ ବେଶୀ ପାଳ ନଡ଼ା।
କହିଲା ଯୋଉ ବିଲବାଡ଼ି କରୁନାହାନ୍ତି ଆଉ।
ହୁଁ।
ପନିକିଟା ଏଇଠି ଥୋଇଦେବି କି ତମେ ରଖ କୁଆଡ଼େ, ଏଠୁ ଜାଣିପାରିବନି। ଚିନି ପକେଇ ଦିଅନ୍ତୁ, ନହେଲେ ପସେଇଦେବେ।
ହେ ସାଙ୍ଗମାନେ, ବର୍ତ୍ତମାନ ଆମ ନଣନ୍ଦ ହଠେଇ କଥାବାର୍ତ୍ତା ହେଲା ସମୟରେ ଆମ ନାନୀ ଜଣେ ଆସିଲେ ହେରି। ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।